Hello everybody, welcome to Odisha E Classes. ଆଜି ରହିଛି ଆପଣମାନଙ୍କ ପାଇଁ ଜିକେର ମକ୍ ଟେଷ୍ଟ, ଯେଉଁଥିରେ ଆପଣଙ୍କର ଅଲ୍ ଟାଇପ୍ ଅଫ୍ ଜିକେ ରହିଛି। ଆପଣମାନେ ଟ୍ରାଏ କରନ୍ତୁ ଆନ୍ସର୍ କମେଣ୍ଟ ବକ୍ସରେ ଦେବା ପାଇଁ। ଆଉ ଯାହା ବି ଆନ୍ସର୍ ରହିବ, ମୁଁ ପୁଣି ଲାଷ୍ଟରେ କହି ରଖିବି। ତା ସହିତ ଏଣ୍ଡରେ ଆପଣମାନଙ୍କ ପାଇଁ ଏକ କମେଣ୍ଟ ୱାର୍କ ମଧ୍ୟ ଅଛି, ତାର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଦେବେ। ଠିକ୍ ହେଲା? OSSSC PO ପାଇଁ ବହୁତ ସାରା କ୍ଲାସ୍ ଆମ ଚ୍ୟାନେଲରେ କରାଯାଇଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ମଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ OSSC ଆପଣମାନେ WA ଯଦି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ପ୍ଲେଲିଷ୍ଟ ଅଛି, ଆପଣମାନେ ଭିଜିଟ୍ କରିପାରିବେ। ଷ୍ଟାର୍ଟ କରିବା। ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Question number 1 is, Baglihar hydro power project is located on which river? ତାହେଲେ କ୍ୱେଶ୍ଚନ୍ ପଚାରିଛି, ବଗଲିହାର ହାଇଡ୍ରୋ ପାୱାର ପ୍ରୋଜେକ୍ଟଟା କେଉଁ ରିଭରରେ ଅଛି? ଅପସନ୍ ଏ ଗଙ୍ଗା, ଚେନାବ, ସତଲେଜ ନା ରବି। ତାହେଲେ ନଦୀ ପଚାରିଛି ଆପଣଙ୍କୁ ବଗଲିହାର ହାଇଡ୍ରୋ ପାୱାର ପାଇଁ, ତାହେଲେ ସେଇଟା ହେଇଯିବ ଆପଣଙ୍କର ଚେନାବ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଓକେ, ବଗଲିହାର ହାଇଡ୍ରୋ ପାୱାର ପ୍ରୋଜେକ୍ଟଟା ଚେନାବ ନଦୀରେ ଅଛି, ଯେଉଁଟାକି ଆପଣଙ୍କର ରମ୍ବନ ଡିଷ୍ଟ୍ରିକ୍ଟ, ଜମ୍ମୁ ଆଣ୍ଡ କାଶ୍ମୀର। ମନେ ରଖିବେ, ଜମ୍ମୁ ଆଣ୍ଡ କାଶ୍ମୀରର ରମ୍ବନ ଡିଷ୍ଟ୍ରିକ୍ଟରେ ଏଇଟା ରହିଛି ଚେନାବ ରିଭର। ଓକେ, ସେଇଥିରେ ଆପଣଙ୍କର ବଗଲିହାର ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଅଛି। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଯଦି ଆସୁଛି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଆନ୍ସର୍ ଦିଅନ୍ତୁ। Tehri Dam is located on which river? କେଉଁ ନଦୀରେ ତେହେରି ଡ୍ୟାମ୍ ରହିଛି? ଭାଗୀରଥୀ, ଗଙ୍ଗା, ସତଲେଜ, ଚେନାବ। ଆନ୍ସର୍ କରିବାକୁ ଟ୍ରାଏ କରନ୍ତୁ। ତାହେଲେ ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଭାଗୀରଥୀ। ଠିକ୍ ହେଲା? ଭାଗୀରଥୀ ନଦୀରେ ଆମର ଟଲେଷ୍ଟ ଡ୍ୟାମ୍ ରହିଛି, ଯେଉଁଟା ଅଛି ଆପଣଙ୍କର ତେହେରି ଡ୍ୟାମ୍। ଓକେ, ଆଉ ଏଇଟା ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡରେ। ନେକ୍ସଟ, ଆଉ ଯେଉଁ ଆପଣଙ୍କର ସତଲେଜ ଦେଇଛି, ତାହେଲେ ସତଲେଜ ନଦୀରେ ମଧ୍ୟ ଗୋଟେ ଫେମସ୍ ଡ୍ୟାମ୍ ଅଛି, ଭାକ୍ରା ଡ୍ୟାମ୍। ମନେ ରଖିବେ, ଭାକ୍ରା ଡ୍ୟାମ୍ ହେଉଛି ସତଲେଜ ରିଭର, ଆଉ ଏଇଟା ହିମାଚଳ ପ୍ରଦେଶରେ ଅଛି। ଓକେ, ଆଉ ଚେନାବରେ ଆପଣଙ୍କର ବଗଲିହାର ଡ୍ୟାମ୍ ଅଛି, ଯେଉଁଥିରେ କି ବଗଲିହାର ହାଇଡ୍ରୋ ପାୱାର ପ୍ରୋଜେକ୍ଟ ହୁଏ, ଅଛି ସେଇଠି। Okay, next question is, name the highest peak of Andaman and Nicobar. Andaman ଆଉ ନିକୋବରର ହାଏଷ୍ଟ ପିକ୍ଟି କେଉଁଟି? ସାରମତି, ଅନାଇମୁଡ଼ି, ଗୁରୁ ଶିଖର ନା ସ୍ୟାଡଲ୍ ପିକ୍? ଆନ୍ସର୍ କରିବା ପାଇଁ ଟ୍ରାଏ କରନ୍ତୁ। କମେଣ୍ଟ ବକ୍ସ ମାଧ୍ୟମରେ କୁହନ୍ତୁ କ'ଣ ହେଇପାରେ ଆନ୍ସର୍। ତାହେଲେ option number D, Saddle Peak is correct option. Saddle Peak, option number D. ଏଇଟା ହେଉଛି ଆପଣଙ୍କର ନର୍ଥ ଆଣ୍ଡାମାନରେ ଅଛି। ଠିକ୍ ହେଲା? ଯେଉଁଟା ହେଉଛି ଆପଣଙ୍କର ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜର କ'ଣ ହାଏଷ୍ଟ ପିକ୍। ଓକେ, ଆଉ ଏଇଟା ହେଉଛି ଗୋଟେ ୟୁନିୟନ ଟେରିଟୋରି ଆଣ୍ଡାମାନ ଆଣ୍ଡ ନିକୋବର। ଓକେ, ଆଉ ୟାର କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟର। ମନେ ରଖିବେ, ଜାଣିଛନ୍ତି ଆପଣମାନେ port Blair. Next, where is the headquarter of WFP located? WFP ର ହେଡ଼କ୍ୱାର୍ଟର କେଉଁଠି ଅଛି? Rome, New York, Beijing, Washington DC. ତାହେଲେ ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସ ମାଧ୍ୟମରେ ଦିଅନ୍ତୁ। WFP ଅର୍ଥାତ୍ କ'ଣ? World Food Programme. World Food Programme, ଯେତେ ବି ଫୁଡ଼୍ ରହିଛି, ସେଥିପାଇଁ ଗୋଟିଏ ହିଁ ଖାସ୍ କରିକି ହେଡ଼କ୍ୱାର୍ଟର ରହେ, ସେଇଟା ହେଉଛି ଇଟାଲୀର ରୋମ୍। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଏଠି ସଠିକ୍ ଆନ୍ସର୍। ଇଟାଲୀର ରୋମ୍ ସହର ହେଉଛି WFP, world food ପ୍ରୋଗ୍ରାମର headquarter. Okay, option number A is correct option. Next, the longest delta in the world. ପୁରା ପୃଥିବୀରେ ସବୁଠୁ ଲଙ୍ଗେଷ୍ଟ ଡେଲ୍ଟା କେଉଁଟି? Option A Sundarban Delta, Colorado, Superior, Missouri. Answer କ'ଣ ହେବ କୁହନ୍ତୁ। ସବୁଠାରୁ ବଡ଼ ଲଙ୍ଗେଷ୍ଟ ଡେଲ୍ଟା ହେଉଛି ସୁନ୍ଦରବନ ଡେଲ୍ଟା। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଏଠି ସଠିକ୍ ଆନ୍ସର୍। ଓକେ, ସୁନ୍ଦରବନ ଡେଲ୍ଟା ଏଇଟା ଇଣ୍ଡିଆରେ ଅଛି, ୱେଷ୍ଟ ବେଙ୍ଗଲରେ। ଠିକ୍ ହେଲା? ଆଉ ଏଇଟା ଗଙ୍ଗା ବ୍ରହ୍ମପୁତ୍ର delta. Okay, Sundarban Delta. Next, who was the first Indian to go into space? ମହାକାଶକୁ ଯାଇଥିବା ଭାରତର ପ୍ରଥମ, ମାନେ ପ୍ରଥମ ଭାରତୀୟ କିଏ ବା ପ୍ରଥମ ବ୍ୟକ୍ତି କିଏ, ଯିଏକି ମହାକାଶକୁ ଯାଇଥିଲେ? ଅଜୟ ତ୍ୟାଗୀ, କଳ୍ପନା ଚାୱଲା, ରାକେଶ ଶର୍ମା, କିଶନ ଲାଲ। Very easy question. Option number C ହେଇଯିବ ଏଠି ସଠିକ୍ ଆନ୍ସର୍। ପଞ୍ଜାବର ପଟିଆଲାରେ ଜନ୍ମ ହୋଇଥିବା ରାକେଶ ଶର୍ମା ଥିଲେ ଇଣ୍ଡିଆର ଫର୍ଷ୍ଟ ଯିଏକି ସ୍ପେସ୍କୁ ଯାଇଥିଲେ। ଠିକ୍ ହେଲା। ଆଉ କଳ୍ପନା ଚାୱଲା ଆପଣମାନେ ଭାବୁଥିବେ, ଯଦି ଓମେନ୍ ହେଇଥାନ୍ତା ତାହେଲେ ହେଇଥାନ୍ତା କ'ଣ? କଳ୍ପନା ଚାୱଲା। ଠିକ୍ ହେଲା, ଇଏ ନାସା ତରଫରୁ ଯାଇଥିଲେ। Next, who was the first Indian to get Bharat Ratna Award? Bharat Ratna awardee first Indian କିଏ? Option A Vijay Lakshmi Pandit, option B Rajendra Prasad, option C Sarojini Naidu, option D Chakravarti Rajagopalachari. ତାହେଲେ ଆନ୍ସର କରିବାକୁ ଟ୍ରାଏ କରନ୍ତୁ। ବିଜୟଲକ୍ଷ୍ମୀ ପଣ୍ଡିତ, ରାଜେନ୍ଦ୍ର ପ୍ରସାଦ, ସରୋଜିନୀ ନାଇଡୁ ନା ସି ରାଜଗୋପାଳଚାରୀ? ପ୍ରଥମ ଭାରତ ରତ୍ନ ପାଇଥିଲେ ସି ରାଜଗୋପାଳଚାରୀ। ତେଣୁ option number D is correct option here, okay? Chakravarti Rajagopalachari. Next, who was the first Chief Justice of India? ଭାରତର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ହରିଲାଲ ଜେ କନିଆ, ସି ରାଜଗୋପାଳାଚାରୀ, ଏସ୍ ଏ ବୋବଡେ ନା ଏସ୍ ପି ସିଂହ? ତାହେଲେ ଫର୍ଷ୍ଟ ଚିଫ୍ ଜଷ୍ଟିସ୍ ଥିଲେ ଭାରତର ହରିଲାଲ ଜେ କାନିଆ। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଏଠି ସଠିକ୍ answer. Next question, which planet is nearest to Earth? ପଚାରିଛି ଅର୍ଥର ନିକଟରେ ସବୁଠୁ, ମାନେ ଅର୍ଥର ସବୁଠୁ କ୍ଲୋଜେଷ୍ଟ ପ୍ଲାନେଟ୍ କେଉଁଟି? ମର୍କରୀ, ଭେନସ୍, ଜୁପିଟର ନା ସାଟର୍ନ? ଆପଣଙ୍କର ବୁଧ, ଶୁକ୍ର ନା ବୃହସ୍ପତି ନା ଶନି? ତାହେଲେ ନିୟରେଷ୍ଟ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଭେନସ୍। ଦେଖନ୍ତୁ, ସନ୍ ସୋଲାର ସିଷ୍ଟମରେ ଯଦି ଆମେ କହିବା, ତାହେଲେ ବେସିକାଲି ଆମର ଆଠଟି ପ୍ଲାନେଟ୍ ଅଛନ୍ତି ନା ନାହିଁ? ସେ ଆଠଟି ପ୍ଲାନେଟ୍ ମାନଙ୍କ ମଧ୍ୟରୁ ଫାର୍ଷ୍ଟ ସନ୍ର ସବୁଠାରୁ କ୍ଲୋଜ୍ରେ ଅଛି ମର୍କରୀ, ଯାହାକୁ ଆମେ ବୁଧ ବୋଲି କହୁ। ତାପରେ ଆସିବ ଭେନସ୍, ତାପରେ ଅର୍ଥ, ତାପରେ ମାର୍ସ। ଏଠି ଆପଣମାନେ କନଫ୍ୟୁଜ୍ ହେଉଥିବେ। ଦେଖନ୍ତୁ, ଅର୍ଥ ପାଖାପାଖି ତ ଭେନସ୍ ମଧ୍ୟ ଅଛି, ମାର୍ସ ମଧ୍ୟ ଅଛି, ତାହେଲେ ଆମେ ଭେନସ୍ କାହିଁକି ଆନ୍ସର୍ କରିବା? ଅର୍ଥର ପାଖାପାଖି ଭେନସ୍ ଆଉ ମାର୍ସ ଅଛନ୍ତି, କିନ୍ତୁ ସବୁଠାରୁ କ୍ଲୋଜ୍ରେ, ଅଧିକ କ୍ଲୋଜ୍ରେ ଭେନସ୍ ଅଛି ବା ଶୁକ୍ର ଗ୍ରହ ଅଛି। ତେଣୁ ଏଇଟା ହିଁ ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା? ୟାକୁ ଅର୍ଥର ଟ୍ୱିନ୍ ମଧ୍ୟ କୁହାଯାଏ, କାହିଁକି ନା ୟାର ସିମିଲାର ସାଇଜ୍ ଅଛି, ସିମିଲାର ଡେନ୍ସିଟି ଅଛି ଅର୍ଥ ସହିତ। ତେଣୁ ୟାକୁ ଅର୍ଥର ଟ୍ୱିନ୍ ମଧ୍ୟ କୁହାଯାଏ ଭେନସ୍। ଓକେ, ନେକ୍ସଟ। ଆଉ ଭେନସ୍ର ଆଟମସ୍ଫିୟରରେ ସଲଫ୍ୟୁରିକ୍ ଏସିଡ଼୍ର କ'ଣ ହୁଏ? ଭେନସ୍ର ଯେଉଁ ବାଦଲ ଅଛି, ସେଇଟା ସଲଫ୍ୟୁରିକ୍ ଏସିଡ଼୍ରେ ଗଢ଼ା, ସେଇଟା ମନେ ରଖିବେ। Next, one astronomical unit is the average distance between dash. ଗୋଟେ ଆଷ୍ଟ୍ରୋନୋମିକାଲ ୟୁନିଟ୍ଟା ଆଭରେଜ ଡିଷ୍ଟାନ୍ସ ହେଇଥାଏ କାହାର? Moon and Earth, Earth and Sun, Earth and Mars ନା ସନ୍ ଆଣ୍ଡ ମୁନ୍? ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଆନ୍ସର୍ ହେଇଯିବ ଆପଣଙ୍କର Earth and Sun, option number B, okay? Earth and Sun. ଏଇଟା ଅଛି ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ କହିଲେ ପୃଥିବୀର ଆଉ ସୂର୍ଯ୍ୟ ମଧ୍ୟରେ ଯେଉଁ ଦୂରତା ଅଛି, ସେଇଟାର ଆଭରେଜ୍। ଆଉ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ ଆପଣଙ୍କର ଲଗଭଗ ଆସିବ 1.49 into 10 to the power 11 meter। ଆଉ ଯଦି କିଲୋମିଟରରେ ପଚାରେ, ତାହେଲେ normally 1.49 into 10 to the power 8 kilometer କରିନେବେ। ଠିକ୍ ହେଲା। Next, supernova is a dash: asteroid, comet, galaxy ନା ଡାଇଂ ଷ୍ଟାର? ତାହେଲେ ସୁପରନୋଭା ହେଉଛି ଗୋଟେ ଡାଇଂ ଷ୍ଟାର। ହଠାତ୍ ଇଏ ଷ୍ଟାର ନିଜର ବ୍ରାଇଟନେସ୍କୁ ଇନକ୍ରିଜ୍ କରିନିଏ because of catastrophic explosion, okay? ସେଥିପାଇଁ ୟାକୁ ଡାଇଂ ଷ୍ଟାର ବୋଲି କୁହାଯାଏ ସୁପରନୋଭାକୁ। Next, dash are the circular line which are parallel to the equator. ଠିକ୍ ହେଲା। ଯେଉଁ ସର୍କୁଲାର ଲାଇନ୍ ଗୁଡ଼ାକ ଇକ୍ୱେଟର ସହିତ ବା ବିଷୁବ ରେଖା ସହିତ କ'ଣ ହେଇଥାଏ ନା ପାରାଲାଲ ହେଇଥାଏ, ତାକୁ ଆମେ କ'ଣ କହିବା? ନର୍ମାଲି ଯଦି ଆମେ ବୁଝିବାକୁ ଟ୍ରାଏ କରିବା, ଏଇଟା ହେଉଛି ଆମର ମନେକର ଅର୍ଥ। ତାହେଲେ ଇମାଜିନାରୀ ଲାଇନ୍ ଯଦି ଆମେ ଡ୍ର କରିବା, ତାହେଲେ ଏଇଟା ମଝିରେ ଯେଉଁ ଅଛି 0 ଡିଗ୍ରୀ, ସେଇଟାକୁ ଆମେ କହିବା କ'ଣ? ଇକ୍ୱେଟର। ବୁଝିହେଲା? ତାହେଲେ ଇକ୍ୱେଟର ସହିତ, ମାନେ ଏଇ ଯେଉଁ ମଝି ଗୋଲଟା ଅଛି ସବୁଠାରୁ, ନାଇଁ କ'ଣ, ସେଇଟା ହେଉଛି ଇକ୍ୱେଟର। ତା ଉପରେ ଉପରେ ଯେଉଁ ପାରାଲାଲ ଲାଇନ୍ ଗୁଡ଼ାକ ଅଛି, ସେ ସବୁ ହେଉଛନ୍ତି ଛୋଟ ଛୋଟ ସର୍କଲ୍ ଟାଇପ୍ର। ତାକୁ ଆମେ କ'ଣ କହିବା? ତାହେଲେ ତାକୁ ଲାଟିଟ୍ୟୁଡ଼ କୁହାଯାଏ। କ'ଣ? ଲାଟିଟ୍ୟୁଡ଼। ମାର୍କର ଟିକେ ଚେଞ୍ଜ କରିନେବା। ଦେଖନ୍ତୁ, କ'ଣ କହିବା? ଲାଟିଟ୍ୟୁଡ଼ କହିବା। ସୋ ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ମନରେ ଆସୁଥିବା, ଲଙ୍ଗିଚ୍ୟୁଡ଼ କ'ଣ? ଲଙ୍ଗିଚ୍ୟୁଡ଼ କହିଲେ ଏଇଟା, ଏଇ ଯେଉଁ ଆପଣଙ୍କର ଭର୍ଟିକାଲ ଲାଇନ୍ ରହୁଛି, ଯେଉଁଟାକି ଇକ୍ୱେଟର ସହିତ ପାରାଲାଲ ରହେନି। ବୁଝିହେଲା? ଆଉ ଲାଟିଟ୍ୟୁଡ଼ କ'ଣ? ସେଇଟା ପାରାଲାଲି ହେଇଥାଏ ବେସିକାଲି ଇକ୍ୱେଟର ସହିତ, କିନ୍ତୁ ଲଙ୍ଗିଚ୍ୟୁଡ଼ ପାରାଲାଲ ହେଇନଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Where is ASEAN headquarter located? ଏସିଆନ୍ର headquarter କେଉଁଠି ଅଛି? ଏସିଆନ୍ କହିଲେ କ'ଣ ନା ଏସିଆନ୍ ହେଉଛି ଆମର ଗୋଟେ South Asian Association of South Asian Nations, ଯାହା ବି ଆପଣଙ୍କର ରହୁଛି ସାଉଥ୍ ଏସିଆନ୍ କଣ୍ଟ୍ରି, ସେ ଯେଉଁ ତାଙ୍କର ଆସୋସିଏସନ୍ ହେଇଥାଏ ତାକୁ ଏସିଆନ୍ କୁହାଯାଏ। କ୍ଲିୟର? ଆଉ ଏସିଆନ୍ର ହେଡ଼କ୍ୱାର୍ଟର ରହିଛି ଆପଣଙ୍କର ଜାକର୍ତ୍ତାରେ। ଅପସନ୍ ନମ୍ବର ଡି ହେଇଯିବ ଏଠି ସଠିକ୍ ଆନ୍ସର୍, ଜାକର୍ତ୍ତା। ଓକେ, ଆଉ ଏ ଯେଉଁ ଜାକର୍ତ୍ତା ଅଛି ଏଇଟା ଇଣ୍ଡୋନେସିଆର, ଇଣ୍ଡୋନେସିଆ ଏର କ୍ୟାପିଟାଲ ଏଟା। ତା ସହିତ ଆପଣଙ୍କୁ ଏସିଆନ୍ର ଫୁଲ୍ ଫର୍ମ ପଚାରିପାରେ, ସେଇଟା ହେଉଛି Association of South East Nation, Association of South East Nation. Okay, next, decibel is the unit of dash. କାହାର ୟୁନିଟ୍ ହେଉଛି decibel? Option A frequency, option B luminous intensity, option C sound, option D wavelength. ତାହେଲେ ଡେସିବେଲ୍ ବା ଡିବି ହେଉଛି ସାଉଣ୍ଡର ୟୁନିଟ୍। ଓକେ, ସାଉଣ୍ଡର, ତେଣୁ option number C is correct option. ତା ସହିତ ଆପଣଙ୍କର ୱେଭଲେନ୍ଥକୁ ନର୍ମାଲି ଆମେ ମିଟରରେ ମାପିଥାଉ, ଆଉ ଫ୍ରିକ୍ୱେନ୍ସି ହେଉଛି ହର୍ଜ, ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି ହର୍ଜ, ଆଉ ଲୁମିନସ୍ ଇଣ୍ଟେନ୍ସିଟି ହେଉଛି କ୍ୟାଣ୍ଡେଲା, ମନେ ରଖିବେ। Next question, World Environment Day is celebrated through the world every year on dash. ତାହେଲେ କେଉଁ ଦିନ ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ୍ କରାଯାଏ? ଠିକ୍ ହେଲା, ଭେରି କମନ୍ କ୍ୱେଶ୍ଚିନ୍, ଆପଣମାନଙ୍କୁ ଜଣାଥିବ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। 5th ଜୁନ୍କୁ ୱାର୍ଲଡ ଏନଭାୟରନମେଣ୍ଟ ଡେ ବୋଲି ପାଳନ କରାଯାଏ। ତାହେଲେ ଏଥରକ ଯେଉଁ 2022ରେ ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରାଯାଇଥିଲା, ତାର ଥିମ୍ କ'ଣ ଥିଲା ସେଇଟା ଇମ୍ପୋର୍ଟାଣ୍ଟ ହେଇଯିବ। ଠିକ୍ ହେଲା, ତାହେଲେ ତାର ଥିମ୍ ଥିଲା only one earth, only one earth. ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ୍ ପାଇଁ। ଆଉ OSSSC PO ପାଇଁ ବହୁତ ସାରା କ୍ଲାସ୍ ଆମ ଚ୍ୟାନେଲରେ ହେଇଛି। ଯଦି ଆପଣମାନେ ନୂଆ ଏଇ ଚ୍ୟାନେଲରେ, ତାହେଲେ ମଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯାହା ବି ଆମେ କ୍ଲାସ୍ କରିବୁ ତାର ନୋଟିଫିକେସନ୍ ଆସୁଥିବ। Okay, next, elements which have chemically behave both metal and non-metal. ଦେଖନ୍ତୁ, elements which are basically or chemically behave both as metal and non-metal is called dash. जो एलिमेंट ମାନେ ଉଭୟ ଧାତୁ ଏବଂ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି ତାଙ୍କୁ ଆମେ କ'ଣ କହିବା? ରେଡ଼ିଓ ଆକ୍ଟିଭ, ଏଲୟ, ମେଟାଲଏଡ୍ ନା ହ୍ୟାଲୋଜେନ୍? ତାହେଲେ ଏମାନଙ୍କୁ ଆମେ କ'ଣ କହିବା? ମେଟାଲଏଡ୍ କହିବା ବା ଉପଧାତୁ କହିବା। ବୁଝିହେଲା? ଯେଉଁ ଏଲିମେଣ୍ଟସ୍ ମାନେ ଧାତୁ ଓ ଅଧାତୁ ଉଭୟର ଗୁଣ ପ୍ରଦର୍ଶନ କରନ୍ତି ତାଙ୍କୁ ଉପଧାତୁ ବା ମେଟାଲଏଡ୍ ବୋଲି କୁହାଯାଏ। ଠିକ୍ ହେଲା, ଓଡ଼ିଆରେ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ଆଣିବା। ଆପଣମାନେ ଚାହୁଁଛନ୍ତି କି ଓଡ଼ିଆରେ କ୍ଲାସ୍ କରାଯାଉ ବୋଲି, ଆଉ କିଛି ପିଲାଙ୍କର କମେଣ୍ଟ ରହୁଛି କି ଇଂଲିଶରେ କ୍ଲାସ୍ କରାଯାଉ, ଆଉ କିଛି ଜଣଙ୍କର ଓଡ଼ିଆରେ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଓଡ଼ିଆରେ ମଧ୍ୟ କ୍ଲାସ୍ କରିବା, ସେଥିପ୍ରତି don't worry. Okay, ତାହେଲେ ମେଟାଲ ଆଉ ନନ୍ ମେଟାଲ ହେଲେ ସେଟା ହେଇଯିବ ଆପଣଙ୍କର ମେଟାଲଏଡ୍। ଆପଣଙ୍କର ପିରିୟଡ଼ିକ୍ ଟେବୁଲରେ ବହୁତ ସାରା ମେଟାଲଏଡ୍ ଅଛନ୍ତି, ଯେମିତିକି ବୋରନ୍, ସିଲିକନ୍, ଏସବୁ ହେଉଛନ୍ତି ମେଟାଲଏଡ୍ ବା ଉପଧାତୁ। ଜର୍ମାନିୟମ୍, ତା ସହିତ ଆର୍ସେନିକ୍, ଆଣ୍ଟିମନି, ଟେଲୁରିୟମ୍ ଇତ୍ୟାଦି ସବୁ, ଇଏ ସବୁ ଅଛି ମେଟାଲଏଡ୍। ଓକେ, ନେକ୍ସଟ, ଆଉ ହ୍ୟାଲୋଜେନ୍ କଥା ଯଦି କହିବା, ଏମାନେ ହେଉଛନ୍ତି group 17 elements, fluorine, chlorine, bromine. ଠିକ୍ ହେଲା, ଆଲୟ ହେଉଛନ୍ତି ଗୋଟେ ପିତ୍ତଳ ଯେମିତି। Next, email is invented by, email ବା ଇଲେକ୍ଟ୍ରୋନିକ୍ ମେଲ୍ କୁ କିଏ ଇନଭେଣ୍ଟ କରିଛନ୍ତି? Option A Bill Gate, option B Tim Berners Lee, option C Ray Tomlinson, option D none of the above. କ'ଣ ହେଇପାରେ ଆନ୍ସର୍? କମେଣ୍ଟ ବକ୍ସରେ ଲେଖନ୍ତୁ। ଇମେଲ୍ର ଇନଭେଣ୍ଟର ହେଉଛନ୍ତି ରେ ଟମଲିନସନ୍, ତେଣୁ ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ answer, Ray Tomlinson. Next, who appointed the governor? ତାହେଲେ ଗଭର୍ଣ୍ଣରକୁ କିଏ ନିଯୁକ୍ତି ଦିଅନ୍ତି? Prime minister, president, state chief minister ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ? ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ ଦିଅନ୍ତି ରାଷ୍ଟ୍ରପତି। ସୋ ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ answer. Next, which of the following vitamins Are water soluble vitamin? କେଉଁ ଭିଟାମିନ୍କୁ ଆମେ ୱାଟର ସଲ୍ୟୁବଲ୍ ଭିଟାମିନ୍ କହିଥାଉ? ଏ ବି, ସି କେ, ବି ସି ନା ଏ କେ? ତାହେଲେ ଭିଟାମିନ୍ ଆମର ଦୁଇ ପ୍ରକାର, ଗୋଟେ ହେଉଛି ଆମର ଫ୍ୟାଟ୍ ସଲ୍ୟୁବଲ୍ ଆଉ ଗୋଟେ ୱାଟର ସଲ୍ୟୁବଲ୍। ୱାଟର ସଲ୍ୟୁବଲ୍ ଭିଟାମିନ୍ ହେଉଛନ୍ତି ବି ସି ଆଉ ଫ୍ୟାଟ୍ ସଲ୍ୟୁବଲ୍ ହେଇଯିବ ଏ ଡି ଇ କେ। ବୁଝିହେଲା? ଯେଉଁଠି ଆପଣଙ୍କର ବି ଆଣ୍ଡ ସି ଥିବ, ସେଇଟା ହିଁ ହେଇଯିବ correct option, B C. Option number C is correct. ଦେଖନ୍ତୁ, ଏଠି ବି ଆଉ ସି ଦୁଇଟା ଦେଇଛି, କିନ୍ତୁ ଦେଖନ୍ତୁ ଏଠି ବି ଅଛି କିନ୍ତୁ ବି ସହିତ ଏ ଦେଇଛି, ଗୋଟେ ରଙ୍ଗ ପେୟାର। ବୁଝିହେଉଛି? ସି ସହିତ କେ ଦେଇଛି, ଏଇଟା ମଧ୍ୟ ରଙ୍ଗ। ତ ଅପସନ୍ ନମ୍ବର ଡି ମଧ୍ୟ wrong. So option C is correct, vitamin B and vitamin C. Vitamin ବିଷୟରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି ଭିଟାମିନ୍କୁ କିଏ ଆବିଷ୍କାର କରିଥିଲେ? ତାହେଲେ ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାହେଲେ C Funk is correct option, okay? C Funk ହେଇଯିବ ସଠିକ୍ ଆନ୍ସର୍। ଯଦି ଆପଣଙ୍କର ଅପସନ୍ରେ ସି ଫଙ୍କ ଥାଏ, ତାହେଲେ ସେ ହେଉଛନ୍ତି ଭିଟାମିନ୍ ଆବିଷ୍କାର କରିଥିଲେ। Next, Nathula Pass is located in which Indian state? ତାହେଲେ ଇଣ୍ଡିଆନର କେଉଁ ଷ୍ଟେଟ୍ରେ ନାଥୁଲା ଗିରିପଥ ଯାଇଛି? ପାସ୍ କହିଲେ କ'ଣ? ଯେଉଁ ଆପଣଙ୍କର ମାଉଣ୍ଟେନ୍ ଏରିଆରେ ଯେଉଁ ନ୍ୟାଚୁରାଲି ରାସ୍ତା ଥାଏ, ତାକୁ ହିଁ ପାସ୍ କହନ୍ତି ବା ଗିରିପଥ କୁହାଯାଏ। ଠିକ୍ ହେଲା? ତାହେଲେ ନାଥୁଲା ଗିରିପଥ କେଉଁଠି ଅଛି? ହିମାଚଳ ପ୍ରଦେଶ, ସିକିମ୍, ଉତ୍ତରାଖଣ୍ଡ ନା ଜାମ୍ମୁ କାଶ୍ମୀର? ତାହେଲେ ଏଇଟା ସିକିମ୍ରେ ଅଛି। ସୋ ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। କ୍ଲିୟର? ଆଉ ଗୋଟେ କମେଣ୍ଟ ୱାର୍କ ରହିଛି ଆପଣମାନଙ୍କ ପାଇଁ। ଆନ୍ସର୍ ୟାକୁ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଦେବାକୁ ଟ୍ରାଏ କରନ୍ତୁ। What is the ratio of length and breadth of national flag? National ଜାତୀୟ ପତାକା ଯାହା ରହିଛି ଆମର, ତାର ଦୈର୍ଘ୍ୟ ଓ ପ୍ରସ୍ଥର ରେସିଓ କ'ଣ? 2:3, 2:1, 3:2 or 3:4? ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିବେ। ଆଉ ଯାହା ବି କ୍ଲାସ୍ ଆପଣମାନେ ଦେଖି ନାହାନ୍ତି ପ୍ରିଭିୟସ୍ ପିଓ ପାଇଁ, ତାହେଲେ ମଷ୍ଟ ଆପଣମାନେ ଥରେ କମେଣ୍ଟ ବକ୍ସ ଚେଞ୍ଜ ଯେଉଁ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିଦିଅନ୍ତୁ, ପାଇଯିବେ। ଧନ୍ୟବାଦ।